କିଛି ବର୍ତ୍ତମାନ 6ଟା 17 ହେଲାଣି। ତ ବର୍ତ୍ତମାନ ଟିକେ ପାନ ନେବି, ଚେତନା ମିଠା ପାନ ନେଇକି ଘରକୁ ଯିବି। ଆଉ କୁନ୍ଦୁରି କି ରେଟ୍ ଅଛି? କୁନ୍ଦୁରି ଟଙ୍କା 10 ଟଙ୍କା।
ଚାଉଳ କୁଟିବା, ମୁଢ଼ି କରିବା।
ଆଚ୍ଛା, ମୁଢ଼ି ଦେଇକି ନେଇକି କେଉଁଠି ଦିଅ?
ବାରିପଦା ବଜାର।
ବାରିପଦା ବଜାରରେ ବିକ୍ରି କର, ନୁହେଁ କି?
ଆଜ୍ଞା।
ଆଚ୍ଛା, ବହୁତ ଭଲ କଥା। ଇଏ ଧାନ ହେଉଛି ଚନ୍ଦନ ଟିକିଲି, ଚନ୍ଦନ ଟିକିଲି ଧାନ। ଜୟ ଜଗନ୍ନାଥ ସାଙ୍ଗମାନେ, ଷ୍ଟାର୍ଟ ଭିଲେଜର ତରଫରୁ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ଆଜି ପୁଣି ଏକ ନୂତନ ଭିଡ଼ିଓ ନେଇ ଆସିଛି। ଆଶା କରେ ଆପଣଙ୍କୁ ଏହା ଭଲ ଲାଗିବ। ଦୟାକରି ସବସ୍କ୍ରାଇବ୍, ସେୟାର, ଲାଇକ୍ କରିବାକୁ ଭୁଲିବେ ନାହିଁ। ଆସନ୍ତୁ ତାହେଲେ ଭିଡ଼ିଓକୁ ଆଗକୁ ବଢ଼ାଇବା। ବର୍ତ୍ତମାନ ମୁଁ ଟିକେ ଆସିଛି ନିନି ଭାଇ ଦୋକାନରେ କିଛି। ବର୍ତ୍ତମାନ 6ଟା 17 ହେଲାଣି। ତ ବର୍ତ୍ତମାନ ଟିକେ ପାନ ନେବି, ଚେତନା ମିଠା ପାନ ନେଇକି ଘରକୁ ଯିବି। ଆଉ ଖୁଣ୍ଟାରୁ ଫେରିଲା ବେଳେ ଘଣ୍ଟଶିଳା ଗ୍ରାମ ପଡ଼ିଲା। ଘଣ୍ଟଶିଳା ଗ୍ରାମରେ ହାଟ ହେଉଛି ଦେଖିଲି, ତେଣୁ ହାଟକୁ ଟିକେ ପଶିବି ଭାବିଲି। ସଞ୍ଜ ହୋଇ ଆସିଲାଣି, ଅନ୍ଧାର ଦେଖାହେଉଛି, ତଥାପି ଟିକେ ଆସନ୍ତୁ ଯିବା ହାଟ ବୁଲିବା। ୟାକୁ ବାରୁଣୀ ହାଟ କୁହନ୍ତି, ଯେହେତୁ ବାରୁଣୀ ପୀଠ ଏଠି ରହିଛି, ତେଣୁ ବାରୁଣୀ ହାଟ। ଏ ହାଟ ଛୋଟ ହାଟ, କିନ୍ତୁ ସବୁ ଜିନିଷ ମିଳେ, ତଟକା ଜିନିଷ। ଚାଷୀମାନେ, ପାଖ ଚାଷୀମାନେ ସବୁ ଆସି ଏଠି ଜିନିଷ ବିକିଥାନ୍ତି, ପରିବାପତ୍ର ବିକିଥାନ୍ତି। କୁଣ୍ଡରି କାଟିଲା
ଏଠୁ ହିଁ।
କୁନ୍ଦୁରି କି ରେଟ୍ ଅଛି? କୁନ୍ଦୁରି
ଟଙ୍କା 10 ଟଙ୍କା।
କୋଉଟା? ଏ କାଉଁରା ଭାଗ କେତେ? କାକୁଡ଼ି କି ରେଟ୍ ଅଛି କାକୁଡ଼ି?
କାକୁଡ଼ି 40 ଟଙ୍କା
ହଁ। ହୁଁ। କଦଳୀ କି ରେଟ୍ ଅଛି କଦଳୀ? ବାବାଇ ଜୁହାର। ଛତା ରିପେୟାରିଂ ଚାଲିଛି ନା? ହୁଁ। ଶୁଖୁଆ କିସ ଅଛି? ହଁ, ଇଲସି ଅଛି, ଇଲା ଅଛି କି? ଏଇଗା କେତେ ଲେଖା?
ହଁ, ମେଘଟା ଆସିବ କି? ମେଘଟା ଆସିବ? ଆଉ ପଳଉନ ଗାଧେଇକି। ଘରେ କୋଉଠି ତୁମ ଘର କେଠି? ହଉ, ଇଏ ହେଉଛି ସିନ୍ଦୁରିଆ ଗ୍ରାମ। ସିନ୍ଦୁରିଆ ଗ୍ରାମରେ ଲୋକମାନେ ସବୁ ବର୍ଷା ଦିନ ଆସିଲାଣି, ତେଣୁ ବର୍ଷା ଜୁଆରିଆ ମେଘ ଆସୁଛି, ତେଣୁ ଟିକେ ଖରା ଯେତେବେଳେ ହେଉଛି ସବୁ ଧାନ, ମୁଢ଼ି ଧାନ ସବୁ ଶୁଖେଇଥିଲେ। ଭାଇ ଆମର ମୁଢ଼ି ଧାନ ଶୁଖେଇକି ତାକୁ ବର୍ତ୍ତମାନ ଶୁଖିଗଲାଣି। ତାକୁ ନେଇକି ଏଟା କ'ଣ କରିବ? ଏଇ ମୁଢ଼ି ଧାନଟାକୁ ଶୁଖେଇଲ, ତାପରେ କ'ଣ କରିବ? ହଲରେ କୁଟିବ ନା ସିଝେଇକି ତାକୁ ଶୁଖେଇଲ ନା କ'ଣ? ହଲରେ ଯିବ ମୁଢ଼ି ପାଇଁ ଏଇଟା।
ମୁଢ଼ି ପାଇଁ।
ମୁଢ଼ି ପାଇଁ ଅଲଗା ଧାନ ସିଝାଯାଏ ନା କ'ଣ? ଆଁ?
ହଁ।
ଆଚ୍ଛା, ଇଏ ବି ମୁଢ଼ି ଧାନ ସବୁ ନା?
ହଁ।
ଆଚ୍ଛା।
ପୁଣି ଆମେ ସେ ଚାଉଳ କୁଟିବା, ମୁଢ଼ି କରିବା।
ଆଚ୍ଛା, ମୁଢ଼ି ଦେଇକି ନେଇକି କେଉଁଠି ଦିଅ?
ବାରିପଦା ବଜାର।
ବାରିପଦା ବଜାରରେ ବିକ୍ରି କର, ନୁହେଁ କି?
ଆଜ୍ଞା।
ଆଚ୍ଛା, ବହୁତ ଭଲ କଥା। ଇଏ ଧାନ ହେଉଛି ଚନ୍ଦନ ଟିକିଲି। ଚନ୍ଦନ ଟିକିଲି ଧାନ ଭଲ ମୁଢ଼ି ହୁଏ, ତେଣୁ ଶୁଖେଇକି କେଉଁଠିକୁ ନେବ ମୁଢ଼ି? ଏ ଧାନ ଚାଉଳ କରିବ ନା କ'ଣ? ଧାନ ହଲରେ ବାରିପଦା ବଜାରକୁ ନେଇକି ମୁଢ଼ି ବିକ୍ରି କର, ନୁହେଁ କି? ପୁରା ଦେଶୀ ମୁଢ଼ି ବିକ୍ରି ହୁଏ ଏଇଠି। ସବୁ ଧାନ ଇଏ କରିକି, ଏମିତି କଷ୍ଟ କରିକି ସେମାନେ ମୁଢ଼ି ଭାଜିକି ବାରିପଦା ବଜାରରେ ଯେତିକ, ଟାଉନରେ ଯେତିକ ଲୋକ ଅଛନ୍ତି, ସବୁ ଏଇଠୁ ମୁଢ଼ି ନିଅନ୍ତି।